Hello, this is Anubhav. Odia E ନ୍ୟୁଜ୍ର ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ନୂତନ ବର୍ଷର ଏବଂ ସମସ୍ତଙ୍କୁ ମୋର ନମସ୍କାର। ଏବଂ ମୋ ପାଖରେ ଅଛନ୍ତି ଆମର
ଆଣ୍ଡ ମି ସୁନୀତା, ମୋ ତରଫରୁ ବି ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଆଣ୍ଡ ଢେର ସାରା ଭଲ ପାଇବା।
ଆକାଶରୁ ତାରାଟିଏ ଖସିଲା ବେଳେ ମାଗିନେଲି ମାଗିନେଲି ତତେ ମୋ ପାଇଁ।
ଲୋକମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଆକାଶ ପରି ନାଁରେ କି ଆମେ ବି ଆମ ନିଜ ନାଁ ବି ଭୁଲିଗଲୁଣି। So thank you so much.
ମୁଁ ବି ଏଇଠି ଖାଲି କହିବା ପାଇଁ ଚାହିଁବି କି ସେଇ ପରୀଙ୍କ କଥାରୁ କି ଲୋକମାନେ ଯେଉଁ ଆକାଶ ପରି ନାଁରେ ଆମକୁ ଏତେ ମାତ୍ରାରେ ଭଲ ପାଇଛନ୍ତି, ଏତେ ମାତ୍ରାରେ ସ୍ନେହ ଦେଇଛନ୍ତି, ଏତେ ମାତ୍ରାରେ ହୃଦୟରେ ରଖିଛନ୍ତି, ଆଜି ସେ ସମୟ ଆସିଛି ମାନେ କି ଯେଉଁ ସାର୍ଥକ 91.9 FMର ଯେଉଁ ଗୀତ ଅଛି ଆମର ଆକାଶରୁ ତାରାଟିଏ, ସେ ଗୀତ ମାଧ୍ୟମରେ ଦର୍ଶକମାନେ ଜାଣିପାରିଲେ କି ଆମର ପ୍ରକୃତ ନାଁ ହେଉଛି ଅନୁଭବ ଆଉ ସୁନୀତା ବୋଲି। ଆଉ ଆମେ ଆଶା କରିବୁ ମଧ୍ୟ ଆପଣ ଆକାଶ ଆଉ ପରୀକୁ ଯେମିତି ଭଲ ପାଇଛନ୍ତି, ଏଇ ଅନୁଭବ ଆଉ ସୁନୀତାକୁ ମଧ୍ୟ ଏଇ ଆକାଶରୁ ତାରାଟିଏ ଗୀତ ମାଧ୍ୟମରେ ସେମିତି ଭଲ ପାଆନ୍ତୁ ଏବଂ ସେଇ ନାଁକୁ ମଧ୍ୟ ସେଇ ଜାଗାକୁ ନେଇଯାଆନ୍ତୁ। ଡେଫିନେଟଲି ଆମେମାନେ ଆପଣଙ୍କୁ ଏମିତି ଏଣ୍ଟରଟେନ୍ କରିବୁ ଏଇ ନାଁ ମାଧ୍ୟମରେ ଏବଂ ଆକାଶ ପରି ମାଧ୍ୟମରେ।
ନାଁଠି କିଛି ବି ନାହିଁ ଆଜ୍ଞା, ମଣିଷ ସେଇ ସେମ୍, ସେ ଅନୁଭବ ହେଲେ ବି ସେଇ ଆକାଶ, ମୁଁ ପରି ହେଲେ ବି ସେଇ ସୁନୀତା। ବାସ୍ କେବଳ ଭଲ ପାଇବାଟା ବି ସେଇ ସେମ୍ ରହିବା ଦରକାର, ସେତିକି ପିଓର ହେଇକି ରହିବା ଦରକାର।
ନା, ଆକ୍ଚୁଆଲି ଯେତେବେଳେ ଫର୍ଷ୍ଟ ସାର୍ଥକ 91.9 FMର ଗୀତଟା ଆକାଶରୁ ତାରାଟିଏ ମୁଁ ଶୁଣିଥିଲି, ସେତେବେଳେ ଡେଫିନେଟଲି ମୋତେ ବହୁତ ଭଲ ଲାଗିଥିଲା କି ଗୀତର ଏଭଳି ମାନେ
ବଟ୍ ଆମେ ଭାବିନଥିଲୁ ଆମେ କରିବୁ ବୋଲି।
ହଁ, ଆମେ ଭାବିନଥିଲୁ ସେ ଗୀତଟା କରିବୁ ବୋଲି, ଯାହା ହଉ ଆମ ଭାଗ୍ୟରେ ସେ ଗୀତଟି ଥିଲା। ଏତେ ଗୁଡ଼ିଏ ଗୀତ ସାର୍ଥକ FM ଅନ୍ୟମାନଙ୍କୁ ଦେଇଛନ୍ତି କରିବା ପାଇଁ, ଆମକୁ ମଧ୍ୟ ଯେଉଁ ଗୀତ ଦେଇଛନ୍ତି କରିବା ପାଇଁକି
ଆଣ୍ଡ ଆଉ ଗୋଟେ କଥା, ସୀତା ସାର୍ ସେ ରିସ୍କ ନେଲେ କି ଚାଲ ସେଇ ଦୁଇ ଜଣଙ୍କୁ ହିଁ ନେଇକି କରିବା, ଯେହେତୁ ଆକାଶ ପରି ଗୋଟେ ନାଁ ରହିଯାଇଛି, ଚାଲ ଆକାଶ ପରିକି ନେଇକି କରିବା।
ସେ ଜାଣିଛନ୍ତି ସାର୍, ସୀତା ସାର୍ ଜାଣିଛନ୍ତି କି ଆକାଶ ପରୀକୁ ସେ ହିଁ ତିଆରି କରିଛନ୍ତି ଏବଂ ସେ ଜାଣିଛନ୍ତି କି ଦର୍ଶକମାନେ ମଧ୍ୟ ସେତିକି ଭଲ ପାଇଛନ୍ତି ସେ ଆକାଶ ପରୀକି ଏବଂ ତାଙ୍କୁ ନେଇକି ଏ ଗୀତଟା କରେଇଲେ ଭଲ ହେବ। ଆଣ୍ଡ ଯାହା ହଉ ଆମର ଆଶା ନଥିଲା ଏତେ ଦୂର ଭଲ ହେବ ବୋଲି। ଏତେ ଦୂର ଭଲ ମାନେ ଦର୍ଶକମାନଙ୍କ ଭଲ ପାଇବାଟା କେତେ ଦୂର ଆମେ ଜାଣିନୁ, ତ ସିଏ ହେଉଛନ୍ତି ଆମର ଭଗବାନ। ଯାହା ହଉ ସେମାନେ ଭଲ ପାଇଛନ୍ତି, ଏଥିପାଇଁ ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ସେମାନଙ୍କ ଆଶୀର୍ବାଦ ଅଛି।
ହଁ, ଏଇଟାରେ
ଆକାଶରୁ ତାରାଟିଏ, ଆକାଶରୁ ତାରାଟିଏ ଖସିଲା ବେଳେ ମାଗିନେଲି ମାଗିନେଲି ତତେ ମୋ ପାଇଁ ଓ।
ତ ଯାହା ହଉ ସୀତା ସାର୍ ସେଟାକୁ ବୁଝିଛନ୍ତି ଏବଂ ସାର୍ଙ୍କ ଦ୍ୱାରା ହିଁ ଆମେମାନେ ଏ ଜାଗାରେ ପହଞ୍ଚି ପାରୁଛୁ। Thanks to Sita sir, thanks to this production house, thanks to all viewers and ଏଇ ଗୀତକୁ ଯେଉଁମାନେ ତିଆରି ଦେଇ କରିଛନ୍ତି ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଡେଫିନେଟଲି ଆମେ ଆହୁରି ମଧ୍ୟ ଏଇ ସାର୍ଥକ FMର ଗୀତ କରିବୁ ଏବଂ ଆପଣମାନଙ୍କ ପାଖକୁ ଆସିବୁ।
ଆଉ ଏଥିରେ ଯାହା କିଛି ବି କମି ଅଛି ସେଥିରେ ପୁରା କରିବୁ।
ଆଣ୍ଡ ଡେଫିନେଟଲି ଆମେ ଆପଣଙ୍କୁ କଥା ଦେଉଛୁ କି ଆପଣମାନେ ଯେଉଁ ମିସ୍ କରିଛନ୍ତି ଆମକୁ ବ୍ୟାକ୍ କଲେ ଆକାଶ ପରି, ଆମେମାନେ ଭଲ ପାଉ ଏ ଯୋଡ଼ିକୁ, କୁଆଡ଼େ ରହିଯାଇଥିଲେ ଆମେ ରହିନୁ, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଭଲ ଜିନିଷ ଯୋଗାଇ ଦେବା ପାଇଁ ଆମେ ସବୁବେଳେ ତାହା ଅନ୍ୱେଷଣରେ ଥାଉ ଏବଂ ଡେଫିନେଟଲି ତାହା ଯୋଗାଇ ଦେବୁ ବୋଲି ଆମର ଶତ ଚେଷ୍ଟା ରହିବ। ତ thank you very much କି ଯାହା ହଉ ମୋତେ ସେତିକି ଖୁସି ଲାଗିଲା କି ଓଡ଼ିଆ ଇ ନ୍ୟୁଜ୍ ଆମକୁ ସେ ଯେଉଁ ଅପରଚ୍ୟୁନିଟି ଦେଇଛନ୍ତି ଏ ବିଷୟରେ କିଛି କହିବା ପାଇଁ, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଆନ୍ତୁ, ଆକାଶରୁ ତାରାଟିଏ ଭଳି ଆହୁରି ଗୀତ ମଧ୍ୟ ଆମେମାନେ ଏଇ ସାର୍ଥକ 91.9 FMରେ କରିବୁ, ଏମିତି ଆପଣମାନଙ୍କୁ ଭଲ ଭଲ ଗୀତ ଯୋଗାଇ ଦେବୁ।
Thanks two ଆମର ଓଡ଼ିଆ ଇ ନ୍ୟୁଜ୍, ଯାହା ଥ୍ରୁରେ ଆମେ ଆପଣଙ୍କୁ thanks ଜଣାଉଛୁ କି ଯାହା ହଉ ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ଆଶୀର୍ବାଦ ଦେଇଛନ୍ତି। ହଁ, ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ପ୍ଲିଜ୍ ଆମେ ରିକ୍ୱେଷ୍ଟ କରିବୁ କି ଆପଣମାନେ ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରନ୍ତୁ।
ଆପଣମାନେ ଯେଉଁ ଦେଖିନାହାନ୍ତି ଆକାଶରୁ ତାରାଟିଏ ଗୀତଟି ସାର୍ଥକ 91.9 FM ଏଥର ଜମିଲାରେ, ତାକୁ ଦେଖନ୍ତୁ, ଲାଇକ୍ସ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟସ୍ ଦିଅନ୍ତୁ,
ଆଉ ଯଦି କେହି ବି ବୟଫ୍ରେଣ୍ଡ ତାଙ୍କ ଗର୍ଲଫ୍ରେଣ୍ଡମାନଙ୍କୁ ମାଗିବାର ଅଛି ତ ଏଇ ଗୀତ ଜରିଆରେ ଜଲ୍ଦି ସେ ମାଗି ନିଅନ୍ତୁ, ପକ୍କା ପ୍ରମିସ୍ ଆପଣମାନଙ୍କୁ ମିଳିଯିବେ।
ମାଗି ନିଅନ୍ତୁ।